କରୋନା ମହାମାରୀ ନିକଟରେ ଦେଶ ପୁରା ଆଣ୍ଠେଇ ପଡ଼ିଛି। ଆଜି ମହାମାରୀ କରୋନାର ମୃତ୍ୟୁଦୂତ କେତେବେଳେ ଯେ କାହା ପାଖରେ ଆସି ଉପସ୍ଥିତ ହୋଇଯାଉଛି ତାହା କାହାକୁ ବା ଜଣା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷ ଆଜି ଆତଙ୍କିତ। ପୂର୍ବରୁ ବସନ୍ତ, ହଇଜା ବହୁ ମହାମାରୀକୁ ଦେଶର ବିଜ୍ଞାନ ପରାସ୍ତ କରିଥିବା ବେଳେ କରୋନା ନିକଟରେ କାହିଁକି ଦେଶର ବିଜ୍ଞାନ ହାର ମାନିଯାଇଛି, ଯାହାକୁ ନେଇ ଦେଖିବା ଏହି ରିପୋର୍ଟ।
ଆଜି ମହାମାରୀ କରୋନା ଦେଶର ପ୍ରତି ମଣିଷର ଛାତି ଥରାଇ ଦେଇଛି। କେତେବେଳେ କାହା ନିକଟରେ ମୃତ୍ୟୁଦୂତ ଆସି ଉପସ୍ଥିତ ହେବ, ସେହି ଚିନ୍ତା କରି ପ୍ରତ୍ୟେକ ମଣିଷ ଆଜି ଆତଙ୍କିତ। ଦେଶରେ 3 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାକୁ ବଞ୍ଚାଇବାକୁ ଯାଇ ହଜାର ହଜାର ଡାକ୍ତରଙ୍କ ମୃତ୍ୟୁ ହୋଇସାରିଲାଣି। 300-400 ବର୍ଷ ପୂର୍ବେ ଦେଶର ମଣିଷ ପ୍ଲେଗ, ହଇଜା, ବସନ୍ତ ଆଦି ମହାମାରୀ ନିକଟରେ ଦେଶ ଯେପରି ଅସହାୟ ଥିଲା, ଆଜି ଦେଶ ଆଧୁନିକତାର ଶୀର୍ଷରେ ରହି ମଧ୍ୟ କରୋନା ନିକଟରେ ଅସହାୟ ହୋଇପଡ଼ିଛି। ଅତୀତରେ ମଣିଷ ବହୁ ମହାମାରୀ ବିରୋଧରେ ଲଢ଼େଇ କରି ବହୁ ରୋଗର ମୂଳପୋଛ କରିବାରେ ସଫଳ ହୋଇଛି, କିନ୍ତୁ କରୋନା ନିକଟରେ ଦେଶର ବିଜ୍ଞାନ ନତମସ୍ତକ ହୋଇପଡ଼ିଛି। ଏହାର ବାସ୍ତବିକ କାରଣ କ'ଣ? କେଉଁଠି ଅଛି ରହସ୍ୟମୟ କାରଣ? କାହିଁକି ଦେଶର ମୁନିଜ୍ଞାନୀ ଏହି ରହସ୍ୟମୟ କାରଣ ଖୋଜିବାରେ ବିଫଳ ହେଉଛନ୍ତି? ବିଫଳ ହେଉଛନ୍ତି ନା ବିଫଳ ହେବାରେ ଚାଲିଛି କେଉଁଠି ଷଡ଼ଯନ୍ତ୍ର? ଏମିତି ଅନେକ ପ୍ରଶ୍ନ ଏବେ ଦେଶର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଦେଶରେ ବିଭିନ୍ନ ବିଜ୍ଞାନର ଶାଖା ଗବେଷଣା ଉଚ୍ଚକୋଟୀର ହେଲେ ଏପରି ମହାମାରୀକୁ ମଣିଷ ରକ୍ଷା କରିପାରିବ। କିନ୍ତୁ ଏପରି ପରିସ୍ଥିତିରେ ଆମ ଦେଶର ବିଜ୍ଞାନ ଓ ଗବେଷଣା ପାଇଁ ଜିଡିପିର ମାତ୍ର 0.24% ଖର୍ଚ୍ଚ ହେଉଛି। ଏହା ଦୁଃଖଦାୟକ ହେଲେ ମଧ୍ୟ ଏହା ବାସ୍ତବରେ ସତ। ସେଥିପାଇଁ ଦେଶର ବହୁ ମେଧାବୀ ଛାତ୍ର ଗବେଷଣା ପାଇଁ ବିଦେଶକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏକ ସର୍ଭେରୁ ଜଣାପଡ଼ିଛି, 2018ରେ ଦେଶର ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ପିଏଚ୍ଡି କରିବାକୁ ବିଦେଶ ଯାଇଛନ୍ତି। ଆହୁରି ବଡ଼ ଦୁଃଖ ଓ ବେଦନାର ଘଟଣା ହେଉଛି, ଦେଶରେ ବିଜ୍ଞାନ ଓ ଗବେଷଣାରେ ଏତେ କମ୍ ବ୍ୟୟବରାଦ ହେଉଥିବା ବେଳେ ପ୍ରତିବର୍ଷ ଯେତିକି ଅର୍ଥ ମଞ୍ଜୁର ହେଉଛି, ସେଥିରୁ ଏକ ଭଲ ଅଂଶ ଖର୍ଚ୍ଚ ନ ହୋଇ ଫେରିଯାଉଛି। ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନର ଗତବର୍ଷ 4% ଅର୍ଥ ଖର୍ଚ୍ଚ ନ ହୋଇ ଫେରିଯାଇଛି। ଅପରପକ୍ଷରେ ଭାରତୀୟ ସାଇଣ୍ଟିଫିକ୍ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ବିଭାଗକୁ ଗତବର୍ଷ 76% ଅର୍ଥ ଫେରିଯାଇଛି। ଏଠୁ ଅନୁମାନ କରନ୍ତୁ ଆମ ଦେଶର ବିଜ୍ଞାନ ଓ ଗବେଷଣା କେତେ ମଜବୁତ। ରାଜକୋଷରୁ ଜିଡିପି ମାତ୍ର 0.24 ଅର୍ଥ ବ୍ୟୟବରାଦ ହେଉଛି, ସେଥିରୁ ମଧ୍ୟ ଅର୍ଥ ଖର୍ଚ୍ଚ ନ ହୋଇ ଫେରିଯାଉଛି। ତେବେ ଧରିନେବାକୁ ହେବ ଦେଶରେ ଏହି ଗବେଷଣା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇଛି।
ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ସେମାନେ ଯାହା କହୁଛନ୍ତି, ଲୋକମାନେ ଅନ୍ଧ ଭାବେ ସେଇଟାକୁ ବିଶ୍ୱାସ କରି ସେୟା କରୁଛନ୍ତି। ସେମାନେ କହୁଛନ୍ତି ଘଣ୍ଟ ବାଡ଼ାନ୍ତୁ, ମାନେ ବିଜ୍ଞାନ ସମ୍ମତ ଯେଉଁଟା ନୁହେଁ, ଏଇଟା ତ ଗୋଟେ ଭୂତାଣୁ ଜନିତ, ଏଇଟା ବୁଝିବା ଦରକାର।
ଏଥିପାଇଁ ଭ୍ୟାକ୍ସିନ୍ ବର୍ତ୍ତମାନ ଫୁଲ୍ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନ୍ ଦେବା ଦରକାର, 18 ବର୍ଷରୁ ଏବଭ। ତାପରେ ମଧ୍ୟ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ବୈଜ୍ଞାନିକ ତତ୍ପରତା ହେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଶିଶୁମାନଙ୍କୁ ଦେବା ଦରକାର। ଯେଉଁମାନେ ସ୍କୁଲ କର୍ମରତ ଛୁଆମାନେ ସ୍କୁଲ ଯାଉଛନ୍ତି, ସେମାନେ ଭ୍ୟାକ୍ସିନ୍ ପରେ ସ୍କୁଲ ଯାଇପାରନ୍ତେ।
ଆଉ ଏକ ରିପୋର୍ଟରୁ ଜଣାପଡ଼ିଛି, ଦେଶର ଜନସଂଖ୍ୟା ତୁଳନାରେ ଗବେଷଣା କରୁଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ଖୁବ୍ କମ୍। ଆମ ଦେଶରେ 10 ଲକ୍ଷ ଜନଗଣ ମଧ୍ୟରୁ ମାତ୍ର 253 ଜଣ ଗବେଷଣା କରୁଛନ୍ତି। ଏପରି ସ୍ଥିତିରେ ଅନ୍ୟ ଦେଶ ତୁଳନାରେ ଭାରତ ବହୁତ ପଛରେ ରହିଛି। ସେପରି ପ୍ରତି ଜନଗଣ ମଧ୍ୟରୁ ଆମେରିକା 4412 ଜଣ, ଚୀନରେ 3006 ଜଣ, ଜର୍ମାନୀର 4400 ଜଣ, ସେପରି ଜାପାନରେ 4069 ଜଣ ଗବେଷଣା କରୁଥିବା ରିପୋର୍ଟ ଆସିଛି। ଏଥିରୁ ସ୍ପଷ୍ଟ ଯେ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ଭାରତ ଏକ ଧୂଆଁବାଣ ବୋଲି ଏଥିରେ ସନ୍ଦେହ ନାହିଁ। ଦେଶରେ ଗବେଷଣା କ୍ଷେତ୍ର ଯଦି ଶକ୍ତିଶାଳୀ ଥାନ୍ତା, ତେବେ ଏହି ମହାମାରୀକୁ ରୋକିବା ପାଇଁ ଉପାୟ ନିର୍ଣ୍ଣୟ କରିବା ଡେରି ହୁଅନ୍ତା ନାହିଁ। କିନ୍ତୁ ଆମ ସରକାର ଅନ୍ଧବିଶ୍ୱାସକୁ ବିଜ୍ଞାନର ରୂପ ଦେଉଛନ୍ତି। ମାତ୍ର ଆମ ଦେଶରେ ନେତାମାନେ ଗୋମୂତ୍ରକୁ କରୋନା ଔଷଧ ଭାବେ ପ୍ରଚାର କରୁଛନ୍ତି। ଆଉ ଏତିକି ବେଳେ କରୋନା ନିୟମକୁ ବେଖାତିର କରି ଲକ୍ଷ ଲକ୍ଷ ଭକ୍ତ କୁମ୍ଭମେଳା ଆୟୋଜନ କରିଥିଲେ। ମାତ୍ର ଗଙ୍ଗା ନଦୀରେ ଗାଧୋଇଲେ କରୋନା ଭଲ ହେବ ବୋଲି ଦେଶ ସାରା କହି ଚାଲିଲେ, ଯାହାକୁ ନେଇ ଦେଶର ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ସ ପାଲଟିଥିଲା। ଏତିକିରେ ଅଟକି ନଥିଲା କରୋନାକୁ ନେଇ ଅନ୍ଧବିଶ୍ୱାସ। ମୋଦି ସରକାର କରୋନାର ମୁକାବିଲା ବିଫଳ ହେବା ପରେ କେତେବେଳେ ଘଣ୍ଟ ଘଣ୍ଟା ଥାଳି ତାଟିଆ ବାଡ଼େଇ ଅନ୍ଧାରରେ ଟର୍ଚ୍ଚ ମୋବାଇଲ ଆଲୋକ ଉତ୍ସବ ପାଳନ କରି କରୋନାକୁ ପରାସ୍ତ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଦେଶରୁ ନିର୍ବୋଧତ୍ତା ଦୂରହେଲେ ଦେଶର ଜନଗଣନା ଆସନ୍ତା ମହାମାରୀକୁ ସାମ୍ନା କରିବାରେ ସଫଳ ହେବ। Bureau report, news 8 Odia.
ଆପଣ ଦେଖୁଥିଲେ କରୋନା ମହାମାରୀକୁ ନେଇ ଏହି ରିପୋର୍ଟ। ମୁଁ ଥିଲି ସଂଗ୍ରାମ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।